ଥରେ ଏକ ଛୋଟ ଝିଅ ସମୁଦ୍ର କୂଳରେ ଖେଳୁଥିଲା। କିଛି ସମୟ ପରେ ଏକ ବଡ଼ ଢେଉ ଆସିଲା ଏବଂ ସେହି ଢେଉ ସହିତ ଝିଅର ଚପଲ ସମୁଦ୍ର ଭିତରକୁ ଚାଲିଗଲା। ଝିଅଟି ଦୁଃଖ ଅନୁଭବ କଲା ଏବଂ ରାଗରେ ସେହି ସମୁଦ୍ର କୂଳରେ ଥିବା ବାଲି ଉପରେ ଲେଖିଦେଲା ଯେ ସମୁଦ୍ର ଏକ ଚୋର। ବର୍ତ୍ତମାନ କିଛି ସମୟ ପରେ ସେଠାରୁ ଅଳ୍ପ ଦୂରରେ ଏକ ବାଳକ ସେହି ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କଲା। ବାଳକର ମା ସେଠାରେ ପହଞ୍ଚିବା ପରେ ସେ କାନ୍ଦିବାକୁ ଲାଗିଲେ ଏବଂ ସେ ବାଲି ଉପରେ ଲେଖିଦେଲେ ଯେ ସମୁଦ୍ର ଏକ ଅପରାଧୀ ଅଟେ। ତାପରେ ଯେତେବେଳେ ଜଣେ ବୃଦ୍ଧ ସେହି ସମୁଦ୍ର କୂଳ ଦେଇ ଯାଉଥିଲେ, ସେଠାରେ ସେ ଏକ ହୀରା ପାଇଲେ, ଯାହା ଅତ୍ୟନ୍ତ ମୂଲ୍ୟବାନ ଥିଲା। ଏହା ଦେଖି ବୃଦ୍ଧ ଖୁସି ହେଲେ ଏବଂ ସେ ବାଲି ଉପରେ ଲେଖିଦେଲେ ଯେ ସମୁଦ୍ର ଦୟାଳୁ ଅଟେ। ବର୍ତ୍ତମାନ କିଛି ମତ୍ସ୍ୟଜୀବୀ ସେଠାରେ ପହଞ୍ଚି ଜାଲ ପକାଇଲେ ଏବଂ ସମୁଦ୍ର କୂଳରେ ବସିଥିବା କିଛି ମତ୍ସ୍ୟଜୀବୀ ମଧ୍ୟ ବହୁତ ମାଛ ଧରିବାରେ ସକ୍ଷମ ହେଲେ। ବର୍ତ୍ତମାନ ଜଣେ ମତ୍ସ୍ୟଜୀବୀ ବାଲି ଉପରେ ଲେଖିଦେଲେ ଯେ ସମୁଦ୍ର ହେଉଛି ମୋର ପାଳନକର୍ତ୍ତା। ବର୍ତ୍ତମାନ ଯଦି ଆମେ ଦେଖିବା, ଏହି ଚାରିଜଣ ବ୍ୟକ୍ତି ଭିନ୍ନ ଭିନ୍ନ ମତ ଲେଖିଥିଲେ। କେହି କେହି ସମୁଦ୍ରକୁ ଭଲ କହିଲେ ତ କିଛି ଖରାପ ବୋଲି କହିଲେ। କେହି କେହି ସମୁଦ୍ରକୁ ଜଣେ ହତ୍ୟାକାରୀ କହିଲେ ତ କିଏ ଜଣେ ଚୋର କହିଲେ, ଆଉ କିଏ ସମୁଦ୍ର ଦୟାଳୁ ବୋଲି କହିଲେ। ବର୍ତ୍ତମାନ କିଛି ସମୟ ପରେ ସମୁଦ୍ରର ଏକ ବଡ଼ ଢେଉ ଆସିଲା ଏବଂ ସେହି କୂଳରେ ଲେଖାଯାଇଥିବା ସମସ୍ତ ଲେଖାକୁ ଲିଭାଇଦେଲା। ବର୍ତ୍ତମାନ କୂଳର ସମସ୍ତ ବାଲି ପୂର୍ବପରି ହୋଇଗଲା। ତେଣୁ ଏହି ଛୋଟ କାହାଣୀରୁ ଆମେ ଶିକ୍ଷା ପାଉ ଯେ ସମୁଦ୍ର ବିଷୟରେ ଲୋକମାନେ ଯାହା କୁହନ୍ତୁ ନା କାହିଁକି, ସମୁଦ୍ର ନିଜ ତରଙ୍ଗରେ ଖୁସି ରହିଥାଏ। ବନ୍ଧୁଗଣ, ଏହି କାହାଣୀଟି ବହୁତ ଛୋଟ, କିନ୍ତୁ ଆମେ ଏହି କାହାଣୀରୁ ଏକ ବଡ଼ ଶିକ୍ଷା ପାଉ। ସେହିଭଳି ଆମ ଜୀବନରେ ମଧ୍ୟ ଲୋକମାନେ ଯାହା କୁହନ୍ତି ସେ ବିଷୟରେ ଚିନ୍ତା ନ କରି ଆମର ଇଚ୍ଛା ଅନୁଯାୟୀ ଆମର କାର୍ଯ୍ୟ ଜାରି ରଖିବା ଉଚିତ। ଯଦି ଆପଣ ଲୋକଙ୍କ ଚିନ୍ତାଧାରା ବିଷୟରେ ଚିନ୍ତା କରିବେ, ତେବେ ଆପଣ କଦାପି ଆଗକୁ ବଢ଼ିବାକୁ ସମର୍ଥ ହେବେ ନାହିଁ। ତେଣୁ ଲୋକମାନେ ଯାହା କୁହନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ବେଳେବେଳେ ଲୋକମାନେ ଭଲ କୁହନ୍ତି ଏବଂ ବେଳେବେଳେ ଖରାପ ବି କୁହନ୍ତି।